ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଜଳି ଯାଇଛନ୍ତି ମା ପୁଅ। ମା ଗ୍ୟାସ୍ ଚୁଲାରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତେଣୁ ମା ବଡ଼ ପାଟିରେ ଚିତ୍କାର କରିବାରୁ ଘରେ ଥିବା ପୁଅ ମାକୁ ବଞ୍ଚାଇବାକୁ ଆସି ତାଙ୍କ ଦେହରେ ମଧ୍ୟ ନିଆଁ ଲାଗି ଜଳିଥିଲା। ପରେ ସ୍ଥାନୀୟ ଲୋକମାନେ ମା ପୁଅଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ଆଣିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନ ବୁଡ଼ାଗୁଡ଼ା ଗାଁର କୁମ୍ଭାର ସାହିରେ। ମିଳିଥିବା ସୂଚନା ଅନୁଯାୟୀ, କୁମ୍ଭାର ସାହିର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀ ଗୀତାଞ୍ଜଳି ପଣ୍ଡା ରୋଷେଇ ଘର ଭିତରେ ଗ୍ୟାସ୍ ଚୁଲାରେ ରାନ୍ଧୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତେଣୁ ଗୀତାଞ୍ଜଳି ଚିତ୍କାର କରିବାରୁ ଘରେ ଥିବା ତାଙ୍କ ପୁଅ ଚନ୍ଦନ ରୋଷେଇ ଘରକୁ ଦୌଡ଼ି ଆସିଥିଲେ। ଆଉ ମାଙ୍କ ଦେହରେ ନିଆଁ ଲାଗିଥିବାର ଦେଖି ତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଜଳି ଯାଇଥିଲେ। ପରେ ନିଆଁ ବ୍ୟାପିଯିବା ସହ ମା ପୁଅଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଉଭୟଙ୍କୁ ଉଦ୍ଧାର କରିବା ସହ ସଙ୍ଗେ ସଙ୍ଗେ ସେମାନଙ୍କୁ ଅତି ଗୁରୁତର ଅବସ୍ଥାରେ ଘରୁ ବାହାରକୁ କାଢ଼ି ଆଣିଥିଲେ। ତେବେ ନିଆଁ ଲାଗି ମା ଗୀତାଞ୍ଜଳିଙ୍କ ଶରୀରର ପ୍ରାୟ 80%ରୁ ଉର୍ଦ୍ଧ୍ୱ ଭାଗ ଜଳିଯାଇଛି। ତେଣୁ ଉଭୟ ମା ପୁଅଙ୍କୁ ସ୍ଥାନୀୟ ଲୋକମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ବାଲିଗୁଡ଼ା ମେଡିକାଲକୁ ଆଣିଥିଲେ। ହେଲେ ମା ଗୀତାଞ୍ଜଳିଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଉଭୟ ମା ପୁଅଙ୍କୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ଜଣାପଡ଼ୁନି ସାଙ୍ଗେ ସାଙ୍ଗେ। ତାପରେ ସେମାନେ 2 ଜଣ ଥିଲେ, 2 ଜଣ ଥିଲେ ପରେ ଆଉ ସେ ତ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲା। କଲା ପରେ ସେ ଲୁଗାରେ ଲାଗିଯାଇଛି। ଲାଗିଗଲା ପରେ ସେ ଯେତେବେଳେ ଝିକିଦେଲା, ହଠାତ୍ କ'ଣ ହେଇଛି, ନିଆଁ ଧରି ସାରିଲାଣି ଅଟୋମେଟିକ୍।
ଟିକେ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ ଟିକେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।